ଭାଙ୍ଗୁଛି ବିଜୁ ଜନତା ଦଳ। ନିର୍ବାଚନର 42 ଦିନ ପରେ ବିଜେଡିର ପଶିଲା ଚେତା। ଛାନିଆ ହୋଇଗଲେ ଦେବୀ, ସୌଭିକ, ନବ। ବିଜେଡିରେ ଚାଲିଛି ନେତା ନେତାଙ୍କ ଲଢ଼େଇ। ରାଜ୍ୟସଭା ନିର୍ବାଚନର 42 ଦିନ ପରେ ବିଜେଡିର ଭାଙ୍ଗିଲା ନିଦ। ଧୋକା ଦେଇଥିବା ନେତାଙ୍କୁ ଧୋଇଦେଲା ବିଜୁ ଜନତା ଦଳ। ଦିନ 11ଟାରେ ବିଜେଡି ବିଧାୟକ ଏକାଠି ହେଲେ, ଶଙ୍ଖ ଭବନରେ ବୈଠକ କଲେ। ସେଠାରୁ ସିଧାସଳଖ ବାହାରି ବିଧାନସଭା ଆସିଲେ। ରାଜ୍ୟସଭା ନିର୍ବାଚନର 42 ଦିନ ପରେ ଦଳବଳ ଧରି ବାଚସ୍ପତିଙ୍କୁ ଭେଟିଲା ବିଜେଡି। ବିଧାନସଭାରେ 8 ବିଧାୟକଙ୍କ କ୍ରସ୍ ଭୋଟିଂ କରିଥିବା ନେଇ ସେମାନଙ୍କ ସଭ୍ୟପଦ ରଦ୍ଦ କରାଯାଉ ବୋଲି ବାଚସ୍ପତିଙ୍କୁ ଅବଗତ କରାଇଛି ଦଳ। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଫେରାଦ ହୋଇଛନ୍ତି ବିଜେଡି ନେତା। ଶରଦ ଯାଦବ ଓ ହିମାଚଳ ପ୍ରଦେଶର ଘଟଣାକୁ ଉଦ୍ଧାର କରି ଏସବୁ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି କରିଛି ବିଜେଡି। ଆବଶ୍ୟକ ପଡ଼ିଲେ ଆଇନର ଦ୍ୱାରସ୍ଥ ହେବୁ ବୋଲି ଦଳ ମଧ୍ୟ ଚେତାବନୀ ଦେଇଛି। ବିଧାନସଭାରେ 8 ବିଧାୟକ କ୍ରସ୍ ଭୋଟିଂ କରିଥିବାରୁ ସେମାନଙ୍କ ସଭ୍ୟପଦ ରଦ୍ଦ କରାଯାଉ ବୋଲି ବାଚସ୍ପତିଙ୍କୁ ଅବଗତ କରାଇଛି ଦଳ। ଯେଉଁଥିରେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ଚକ୍ରମଣି କହଁର, ସୁବାସିନୀ ଜେନା, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଓ ରମାକାନ୍ତ ଭୋଇଙ୍କ ସଭ୍ୟପଦ ରଦ୍ଦ ପାଇଁ ପୃଥକ ପୃଥକ ଭାବେ 8ଟି ପିଟିସନ ବାଚସ୍ପତିଙ୍କ ନିକଟରେ ଦାଖଲ କରିଛି ବିଜେଡି। ଦଳୀୟ ନିଷ୍ପତ୍ତି ଓ ନିର୍ଦ୍ଦେଶ ନ ମାନି ଏହି 8 ବିଧାୟକ ଦଳ ବିରୋଧରେ ମତମନ୍ତବ୍ୟ ଦେଇଥିବାରୁ ସ୍ୱେଚ୍ଛାକୃତ ଭାବେ ଏମାନେ ବିଜେଡିରୁ ଦୂରେଇ ଯାଇଛନ୍ତି। ସେପଟେ ବିଜେଡିକୁ କଡ଼ା କାଉଣ୍ଟର କରି ନିଲମ୍ବିତ ବିଧାୟକ ଦେବୀ ତ୍ରିପାଠୀ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ କାମ କରେ ନାହିଁ। ଆମ ଉପରେ ଆକ୍ସନ ନେବା ଆଳରେ ଦଳରେ ଥିବା ବିଧାୟକଙ୍କୁ ଚାବୁକ ମାରି ଡରାଇବା ପାଇଁ ଏହା ପ୍ରୟାସ ଚାଲିଥିଲା, ଯେମିତି ପାଣ୍ଡିଆନଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରିବେ। ସୌଭିକ ମଧ୍ୟ ଜବାବ ରଖି ବସିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ଏତେ ଦିନ ପରେ ବିଜେଡି କାହିଁକି ହଠାତ୍ ଏଭଳି ଆକ୍ସନକୁ ଆସିଲା? ରାଜ୍ୟସଭା ନିର୍ବାଚନରେ ଏକାଠି ହୋଇଥିଲେ ବିଜେଡି ଓ କଂଗ୍ରେସ। କଂଗ୍ରେସ କ୍ରସ୍ ଭୋଟିଂ କରିଥିବା ବିଧାୟକ ସୋଫିଆ ଫିରଦୋସ, ରମେଶ ଜେନା ଓ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ନିର୍ବାଚନ ପରେ ପରେ ଅଭିଯୋଗ କରିସାରିଛି। ଏବେ ବିଜେଡି ଏଭଳି ହ୍ୱିପ୍ କରି ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିବା ପଛର ଅସଲ ଉଦ୍ଦେଶ୍ୟ ଆଉ କିଛି ଭିନ୍ନ ନୁହେଁ ତ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।